ନମାମି କୃଷ୍ଣବାरणम्। କଦମ୍ବସୂନକୁଣ୍ଡलं ସୁଚାରୁଗଣ୍ଡମଣ୍ଡलं ବ୍ରଜାଙ୍ଗନୈକବଲ୍ଲଭं ନମାମି କୃଷ୍ଣଦୁର୍ଲଭम्। यशोदया समोदया स गोपया स नन्दया युतं सुखैकिदायकं नमामि गोपनायकं, नमामि गोपनायकम्। सदैव पादपङ्कजं मदीयमानसे निजं दधानमुक्तमालकं नमामि नन्दबालकम्। समस्तदोषशोषणं समस्तलोकपोषणं समस्तगोपमानसं नमामि नन्दलालसं, नमामि नन्दलालसम्। बुभोभरावतारकं भवाब्धिकर्णधारकं यशोमतीकिशोरकं नमामि चित्तचोरकम्। दृगन्तकान्तभङ्गितं सदा सदालिसङ्गिनं दिने दिने नवं नवं नमामि नन्दसम्भवं, नमामि नन्दसम्भवम्। गुणाकरं सुखाकरं कृपाकरं कृपावरं सुरद्विषन्निकन्दनं नमामि गोपनन्दनम्। नवीनगोपनागरं नवीनकेलिलम्पटं नमामि मेघसुन्दरं तडितप्रबलसत्पटं, तडितप्रबलसत्पटम्। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण।
ହରେ କୃଷ୍ଣ ମାତାଜୀ, ବହୁତ ସୁନ୍ଦର କୀର୍ତ୍ତନ। ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ। ଇସ୍କନ ମାଙ୍ଗାଲୋର ତରଫରୁ ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ସହିତ ଭାଗବତମ କ୍ଷେତ୍ରକୁ ପ୍ରାରମ୍ଭ କରିବେ। ଓଁ ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟଂ ମନୋଭୀଷ୍ଟଂ ସ୍ଥାପିତଂ येନ ଭୂତଲେ ସ୍ୱୟଂ ରୂପଂ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକಂ। ବନ୍ଦେହଂ ଶ୍ରୀ ଗୁରୁ ଶ୍ରୀୟୁତପଦକମलं ଶ୍ରୀଗୁରୁନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପଂ ସାଗ୍ରଜାतं ସହଗଣ ରଘୁନାଥାନ୍ୱିतं ତ୍ୱଂ ସଜୀବಂ ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣଚୈତନ୍ୟଦେବं ଶ୍ରୀରାଧାଂ କୃଷ୍ଣପାଦାନ୍ ସହଗଣା ଲଳିତା ଶ୍ରୀବିଶାଖାନ୍ୱିତାଂଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପୀକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ପଞ୍ଚକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୁରୁଦିଶ ନମଃ। ନମୋ ବ୍ରାହ୍ମଣ ଦେବାୟ ଗୋବ୍ରାହ୍ମଣହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଁ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମಂ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମಂ।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତି ଭବତି ନୈଷ୍ଠିକୀ। ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ଫଲଂ ଶୁକମୁଖାଦମୃତଦ୍ରବସଂଯୁତಂ ପିବତ ଭାଗବତଂ ରସମାଲୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ହେ ବିବେକପୂର୍ଣ୍ଣ ମନୁଷ୍ୟଗଣ, ଜାଣି ରଖ, ଶ୍ରୀମଦ୍ ଭାଗବତମ ବୈଦିକ ସାହିତ୍ୟ ରୂପୀ ବୃକ୍ଷର ଏକ ପରିପକ୍ୱ ଫଳ। ଏହା ଶ୍ରୀଲ ଶୁକଦେବ ଗୋସ୍ୱାମୀଙ୍କ ମୁଖରୁ ନିଃସୃତ ଅଟେ। ଅତଏବ ଏ ଅମୃତମୟ ଫଳ ମୁକ୍ତ ପୁରୁଷମାନଙ୍କ ଦ୍ୱାରା ଆସ୍ୱାଦିତ ହୋଇଥାଏ। ହରେ କୃଷ୍ଣ।
ହରେ କୃଷ୍ଣ। ହରେ କୃଷ୍ଣ। ଶ୍ରୀମଦ ଭାଗବତମ ତୃତୀୟ ସ୍କନ୍ଧ 32ତମ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 30। ଏତଦ୍ବୈ ଶ୍ରଦ୍ଧୟା ଭକ୍ତ୍ୟା ଯୋଗାଭ୍ୟାସେନ ନିତ୍ୟଶଃ
30 କରି ଶ୍ଲୋକ।
ସମାହିତାତ୍ମା ନିଃସଙ୍ଗୋ ବିରକ୍ତ୍ୟା ପରିପଶ୍ୟତି। ଶ୍ରୀଲ ପ୍ରଭୁପାଦ କି ଜୟ। ଅନୁବାଦ: ଯେ ଶ୍ରଦ୍ଧା ସହକାରେ ସ୍ଥିର ଚିତ୍ତରେ ଏବଂ ପୂର୍ଣ୍ଣ ବୈରାଗ୍ୟର ସହିତ ଭକ୍ତି ଯୋଗରେ ନିଯୁକ୍ତ ଥାନ୍ତି ଏବଂ ଯେ ସର୍ବଦା ଭଗବତ ଚିନ୍ତନରେ ମଗ୍ନ ଥାନ୍ତି, ସେ ହିଁ ଏ ପୂର୍ଣ୍ଣ ଜ୍ଞାନ ଲାଭ କରିପାରନ୍ତି। ସେ ଭୌତିକ ସଙ୍ଗରୁ ଦୂରେଇ ଥାନ୍ତି। ହରେ କୃଷ୍ଣ।
ହରେ କୃଷ୍ଣ। ତ ଆମେ ଦେଖୁଛନ୍ତି କି ଭଗବାନ କପିଳ ଦେବ କର୍ମବନ୍ଧନ ବା ସକାମ କର୍ମରେ ଯୁକ୍ତ ଏଇ ଯୋଉ ଅଧ୍ୟାୟଟି ଦେଖିବାକୁ ଗଲେ ଭକ୍ତି ଯୋଗ ବିଷୟରେ ପର୍ଯ୍ୟବେସିତ ଅଟେ ଏବଂ ପରମେଶ୍ୱର ଭଗବାନ କପିଳ ଦେବ ଦେବହୂତି ମାତାଙ୍କୁ ଏହାର ପୂର୍ବ ଶ୍ଲୋକରେ କହୁଛନ୍ତି କି ପରମପୁରୁଷ ଭଗବାନ, ଯିଏକି ଭଗବାନ କପିଳ ଦେବ କହୁଛନ୍ତି ସ୍ୱୟଂ, ମୁଁ କଣ କରେ ନା ଏଇ ମହତ୍ତତ୍ଵରୁ ମିଥ୍ୟା ଅହଙ୍କାର, ଯୋଉ ଭୂତ ପ୍ରକୃତିର ତିନି ଗୁଣ, ପଞ୍ଚ ମହାଭୂତ, ଚେତନା, ଯୋଉ ଏକାଦଶ ଇନ୍ଦ୍ରିୟ ଏବଂ ଜଡ଼ ଶରୀର ପ୍ରକାଶ କରିଅଛି, ଠିକ ସେହିପରି ଭାବରେ ସମଗ୍ର ବ୍ରହ୍ମାଣ୍ଡ ଭଗବାନଙ୍କ ଠାରୁ ଆସିଅଛି। ତ ଦେଖିବାକୁ ଗଲେ ପରମପୁରୁଷ ଭଗବାନ ହିଁ ସବୁ କିଛିର ସୃଷ୍ଟିକର୍ତ୍ତା, ଆମେ କାଲି ଦେଖିଥିଲେ। ଏବଂ ଏହାକୁ ବ୍ୟକ୍ତି କଣ କରିବା ଉଚିତ? ଏହାକୁ ଜାଣି ସେ ଭଗବାନଙ୍କର ଶରଣରେ ଆସିବା ଉଚିତ। ତ ଏଠାରେ ପୁନର୍ବାର ସେ ଭକ୍ତି ସମ୍ବନ୍ଧୀୟ କଥାକୁ ଭଗବାନ କହୁଛନ୍ତି। ଏଇ ଶ୍ଲୋକରେ ଦେଖିବାକୁ ଗଲେ ଭଗବାନ କପିଳ ଦେବ ବର୍ଣ୍ଣନା କରୁଛନ୍ତି କି ମନୁଷ୍ୟର କି କି ପ୍ରକାର ଯୋଉ ଦିବ୍ୟ ଯୋଗ୍ୟତା ରହିବା ଦରକାର, ଯାହାଦ୍ୱାରା କି ସେ ପରମପୁରୁଷ ଭଗବାନଙ୍କର ଭକ୍ତିକୁ ପ୍ରାପ୍ତ କରିପାରିବ। ତ କହୁଛନ୍ତି ଏତଦ୍ ବୈ ଶ୍ରଦ୍ଧୟା, ଯୋଉ ଯଦି ବ୍ୟକ୍ତିର ଶ୍ରଦ୍ଧା ରହିଛି, ଭଗବାନଙ୍କ ପ୍ରତି ଶ୍ରଦ୍ଧା ରହିଛି ଏବଂ ସେଇ ଶ୍ରଦ୍ଧାର ସହିତ ସେ ପୂର୍ଣ୍ଣ ଭାବରେ ଭଗବାନଙ୍କ ପ୍ରତି ସମର୍ପିତ ରହିଛି, ତ ଏଇ ଯୋଉ ସମର୍ପିତ ଭାବ ସେତେବେଳେ ଆସେ ଯେତେବେଳେ ବ୍ୟକ୍ତି ଠାରେ ଭଗବାନଙ୍କ ପ୍ରତି ଶ୍ରଦ୍ଧା ବା ବିଶ୍ୱାସ ରହିଛି। ଏବଂ ଭକ୍ତିଆ ଯୋଗ ଅଭ୍ୟାସ ମଧ୍ୟ ଦରକାର। ଭକ୍ତି ଯୋଗରେ ଅଭ୍ୟାସ ଦ୍ୱାରା ହିଁ, ଯୋଉଟାକି ଆମେ ସାଧନ ଭକ୍ତି ମଧ୍ୟ କୁହାଯାଏ, ବିଧି ଭକ୍ତି ମଧ୍ୟ କୁହାଯାଏ। ତ କେତେବେଳେ ଆମେ ଦେଖିବା ଜଣେ ବ୍ୟକ୍ତିର ଶ୍ରଦ୍ଧା ରହିଛି ବୋଲି? ଆମେ କେତେବେଳେ ଜାଣିବା କି ଭଗବାନଙ୍କ ପାଖରେ ବ୍ୟକ୍ତିର ଶ୍ରଦ୍ଧା ରହିଛି କି ନାହିଁ ବୋଲି? ତ ବ୍ୟକ୍ତିର ଶ୍ରଦ୍ଧା ତାର ଆଚରଣ ଆଉ ବ୍ୟବହାରରେ ଦେଖାଯାଇଥାଏ। ତ ଏଠାରେ ଦୁଇଟି ଜିନିଷ ଏଇ ଶ୍ଲୋକରେ କୁହାଯାଇଛି କି କିପରି ବ୍ୟକ୍ତି ଶ୍ରଦ୍ଧା ତାଠାରେ ଅଛି କି ନାହିଁ। କହୁଛନ୍ତି ସମାହିତାତ୍ମା ନିସଙ୍ଗୋ ବିରକ୍ତ୍ୟା ପରିପଶ୍ୟତି। ତ କହୁଛନ୍ତି ସମାହିତାତ୍ମା ଆଉ ହଉଛି କଣ ନା ନିସଙ୍ଗ, ଏଇ ଦୁଇଟି ଜିନିଷ ଯାହାକି ଯୋଉ ସମାହିତାତ୍ମା ଯୋଉ କୁହାଯାଇଛି, ବ୍ୟକ୍ତି ପୂର୍ଣ୍ଣ ଭାବରେ ପରମପୁରୁଷ ଭଗବାନଙ୍କର ସେବାରେ ସମାହିତ ହେଇ ହେବା ବା ଦେଖିବାକୁ ଗଲେ ଯଦି ବ୍ୟକ୍ତି ପାଖରେ ଭଗବାନଙ୍କ ପ୍ରତି ବାସ୍ତବିକ ଶ୍ରଦ୍ଧା ରହିଛି, ବାସ୍ତବିକ ତାଠାରେ ବିଶ୍ୱାସ, ଭଗବାନଙ୍କ ପ୍ରତି ବିଶ୍ୱାସ ରହିଛି, ତାହେଲେ ବ୍ୟକ୍ତି ପୂର୍ଣ୍ଣ ଭାବରେ ସେ ଭଗବାନଙ୍କ ସେବାରେ ସମାହିତ ହେଇପାରିବ। ଏବଂ ଦ୍ୱିତୀୟରେ ହଉଛି କଣ? ନିସଙ୍ଗ, ସେ ଭୌତିକ ସଙ୍ଗରୁ ମୁକ୍ତ ହେଇପାରିବ। ତ ଯେତେବେଳେ ବ୍ୟକ୍ତି ସମସ୍ତ ପ୍ରକାର ଭୌତିକ ଆସକ୍ତି, ଭୌତିକ ସଙ୍ଗରୁ ଓ କଣ ହୋଇଯାଏ ନା ଯୋଉ ମୁକ୍ତ ହେଇକି ସେ କଣ କରେ, ନିରନ୍ତର ଭଗବାନଙ୍କର ଭକ୍ତି ସେବାରେ ଲାଗି ରହେ। ତ ଏହା ଦ୍ୱାରା ସେ କଣ ହୁଏ? ପରିପଶ୍ୟତି, ସେ ପରମ ସତ୍ୟ ପରମପୁରୁଷ ଭଗବାନଙ୍କୁ ବୁଝିବାକୁ ବା ଦେଖିବାକୁ ସେ ସମକ୍ଷ ହୋଇଥାଏ, ପୂର୍ଣ୍ଣ ଭାବରେ ଜାଣିବା ପାଇଁ ସେ ସମର୍ଥ ହୋଇଥାଏ। ସେ ହିଁ ପରମ ସତ୍ୟ ଅଟନ୍ତି, ସେ ହିଁ ପୂର୍ଣ୍ଣ ଜ୍ଞାନ ଅଟନ୍ତି। ସେଇ ପୂର୍ଣ୍ଣ ଜ୍ଞାନକୁ ପ୍ରାପ୍ତ କରିବା ପାଇଁ ଆମେ ଏଇ ଭକ୍ତି ଯୋଗକୁ ଆମେ ଆଚରଣ କରିବା ଉଚିତ। ତ ଏହା କିପରି କରିବା ଦ୍ୱାରା ଉଚିତ ନା କହୁଛନ୍ତି ଏତଦ୍ ବୈ ଶ୍ରଦ୍ଧୟା ଭକ୍ତ୍ୟା ଯୋଗ ଅଭ୍ୟାସେନ ନିତ୍ୟସ। ଯୋଉ ଯୋଗ ଅଭ୍ୟାସ କଥା କୁହାଯାଇଛି କି ଏଇ ଯୋଉ ଅଭ୍ୟାସ ଦ୍ୱାରା ଆମଠାରେ ଶ୍ରଦ୍ଧା, ବିଶ୍ୱାସ, ଭଗବାନଙ୍କ ପ୍ରତି ଭଲ ପାଇବା, ଭଗବାନଙ୍କ ପ୍ରତି ଭାବ ଏହା ଉତ୍ପନ୍ନ ହୋଇଥାଏ। ଏହା ନୁହେଁ କି ବ୍ୟକ୍ତି ଭକ୍ତିରେ ଆସିବା କ୍ଷଣି ତାଠାରେ ଶ୍ରଦ୍ଧା, ଭକ୍ତି, ଭୌତିକ ବସ୍ତୁ ପ୍ରତି ବୈରାଗ୍ୟ ସବୁ କିଛି ଆସିଗଲା। ତ ସେଥିପାଇଁ ଆମକୁ କଣ ଦରକାର ନା ଅଭ୍ୟାସ ଦରକାର, ସାଧନା ଭକ୍ତିର ଅଭ୍ୟାସ, ବିଧି ଭକ୍ତିକୁ ଅଭ୍ୟାସ କରିବା ଦରକାର, ସାଧନ କରିବା ଉଚିତ। ତ ନିତ୍ୟ ଅଭ୍ୟାସ ଦରକାର। ଯେ ଦେଖିବାକୁ ଗଲେ ଏମିତି ବି ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଦେଖାଣିଆ ଭାବରେ କହି ହୁଅନ୍ତି କି ମୁଁ ଭଗବାନଙ୍କ ଠାରେ ଶରଣାଗତ ଅଟେ ଏବଂ ମୁଁ ସର୍ବଦା ଭଗବାନଙ୍କୁ ସ୍ମରଣ କରୁଛି। ଆପଣ ଯଦି ତାଙ୍କୁ କହିବେ କି ଭଗବାନଙ୍କର ନାମ ଜପ କରିବା ପାଇଁ, ମୁଁ ତ ଏମିତି ହିଁ ମୁଁ ଭଗବାନଙ୍କୁ ସର୍ବଦା ସ୍ମରଣ କରୁଛି, କିନ୍ତୁ ଦେଖିବାକୁ ଗଲେ ତାଙ୍କର ଆଚରଣ ବ୍ୟବହାରରୁ ଏହା ଦେଖାଯାଏ ନାହିଁ। ତ ସେମାନଙ୍କୁ କୁହାଯାଏ, ସେମାନଙ୍କୁ କୁହନ୍ତି କି ମୁଁ ଭଗବାନଙ୍କ ପ୍ରତି ସମର୍ପିତ, ଭଗବାନଙ୍କୁ ମୁଁ ସର୍ବଦା ମନେ ପକଉଛି ବୋଲି, କିନ୍ତୁ ବାସ୍ତବିକ ଭାବରେ ଦେଖିବାକୁ ଗଲେ ଏହା ମିଥ୍ୟା ଅଟେ। ବା କୌଣସି ଏପରି ସନ୍ନ୍ୟାସୀ ବି ମିଳନ୍ତି କି ମୁଁ ସର୍ବଦା ଭଗବାନଙ୍କ ନାମ ଜପ କରୁଛି, ଏଭଳି ମଧ୍ୟ କୁହନ୍ତି। ତ ସେମାନଙ୍କୁ ଢୋଙ୍ଗି ବାବା ବୋଲି ମଧ୍ୟ କୁହାଯାଏ। କାରଣ ବ୍ୟକ୍ତି ଠାରେ ଶ୍ରଦ୍ଧା, ଭକ୍ତି, ବୈରାଗ୍ୟ ସେତେବେଳେ ଆସିବ ଯେତେବେଳେ ବ୍ୟକ୍ତି ନିତ୍ୟ ଅଭ୍ୟାସ କରିବ। ନିତ୍ୟମ ଭଗବତ ସେବୟା, ଯେତେବେଳେ ପରମପୁରୁଷ ଭଗବାନଙ୍କର ଯୋଉ ସାଧନ ଭକ୍ତିକୁ ଯେତେବେଳେ ସେ ଆଚରଣ କରିବ, ଅଭ୍ୟାସ କରିବ ନିତ୍ୟ ସର୍ବଦା ଦୈନିକ, ସେ କଣ କରିବ? ପରମପୁରୁଷ ଭଗବାନଙ୍କ ଠାରେ ସେ ଆଶ୍ରିତ ହେଇକି ଭଗବାନଙ୍କର ସେବାରତ ହେବ, ସେତେବେଳେ ତାଠାରେ ଶ୍ରଦ୍ଧା, ଭଗବାନଙ୍କ ପ୍ରତି ମନେ ପକେଇବା, ସର୍ବଦା ଆମେ ଭଗବାନଙ୍କୁ ଚିନ୍ତନ କରିବା, ତ ଏହା ତାର ଆଚରଣ ଦ୍ୱାରା ଜଣା ପଡିଥାଏ। ଯିଏ ନିତ୍ୟ ଅଭ୍ୟାସ କରୁନାହିଁ ସେ ଭଗବାନଙ୍କର ଭକ୍ତିରେ ସମାହିତ ହୋଇପାରିବ ହିଁ ନାହିଁ ଏବଂ ଏଇ ସଂସାର ପ୍ରତି ତାଠାରେ ବୈରାଗ୍ୟ ଭାବ ମଧ୍ୟ ଆସିପାରିବ ନାହିଁ। ଭକ୍ତି ନାହିଁ ତ ଏଇ ଭୌତିକ ଜଗତ ପ୍ରତି ବୈରାଗ୍ୟ ଭାବ ବି ନାହିଁ, ବା ଏଇ ଭୌତିକ ସଂସାର ପ୍ରତି ବୈରାଗ୍ୟ ଭାବ ନାହିଁ। ତ ଦେଖିବାକୁ ଗଲେ ଗୋଟିଏ ଏସବୁ କଣ ହଉଛି, ଏଇ ଯୋଉ ଭକ୍ତି କଥା କୁହାଯାଇଛି, ବୈରାଗ୍ୟ କଥା କୁହାଯାଇଛି, ଶ୍ରଦ୍ଧା କଥା କୁହାଯାଇଛି, ସମାହିତ ହବା କଥା କୁହାଯାଇଛି ଏବଂ ପରମପୁରୁଷ ଭଗବାନଙ୍କୁ ଜାଣିବା କଥା କୁହାଯାଇଛି। ତ ଏସବୁ ଗୋଟିଏ ଅନ୍ୟ ସହିତ ଯୋଡି ହେଇକି ଅଛନ୍ତି, ଜଞ୍ଜିର ସଦୃଶ। ଯେପରି ଆମଠାରେ ଭଗବାନଙ୍କ ପାଇଁ ଶ୍ରଦ୍ଧା ଉତ୍ପନ୍ନ କରିବା ପାଇଁ ଆମକୁ କଣ କରିବା ଦରକାର? ନିତ୍ୟ ଅଭ୍ୟାସ କରିବାକୁ ପଡିବ, ସାଧନା କରିବାକୁ ପଡିବ। ଆଉ ଯେଉଁ ଶ୍ରଦ୍ଧା ରୂପକ ଯୋଉ ବୀଜ, ଯୋଉ ମଞ୍ଜି ଆମ ହୃଦୟ ମଧ୍ୟରେ ରହିଛି, ତାହା କଣ ହେଇଥାଏ ନା ପୋଷିତ ହେଇଥାଏ ବା ତାକୁ ତାର ପୋଷଣ କରାଯାଇଥାଏ। କିପରି ପୋଷଣ କରାଯାଇଥାଏ?
ତ ଯେତେବେଳେ ଆମେ ଅଧିକ ଆମେ କଣ କରନ୍ତି, ଯେତେ ଅଧିକ ଆମେ ସାଧନା କରିବା, ସେତେ ସେତେ ଅଧିକ ଆମର ଯୋଉ ଶ୍ରଦ୍ଧା ବିଶ୍ୱାସ ଭଗବାନଙ୍କ ପ୍ରତି ତାହା ବଢି ବଢି ଚାଲିବ। ଏବଂ ଏହାପରେ ଆମଠାରେ କଣ ହବ ନା ଭୌତିକ ଆସକ୍ତି ରୁ ବିରକ୍ତି ଭାବ, ବୈରାଗ୍ୟ ଭାବ ଆସେ। ଆମର ମନ ଭଗବାନ କୃଷ୍ଣଙ୍କର ପଦାରବିନ୍ଦରେ କଣ ହବ ନା ସମାହିତ ହେଇପାରିବ ଏହାପରେ। ତ ଯେତେ ଦେଖିବାକୁ ଗଲେ ଏଇ ଭୌତିକ ସଂସାର, ଆମେ ଭାବୁଛନ୍ତି ଆମେ ବହୁତ ବଡ ଭକ୍ତ। ତ ଦେଖିବାକୁ ଗଲେ ଏଇ ଭୌତିକ ସଂସାର ହଉଛି କଣ ଅନ୍ଧକାରମୟ ଏବଂ ପରମପୁରୁଷ ଭଗବାନଙ୍କ ହଉଛନ୍ତି କଣ ପରମ ସତ୍ୟ। ସିଏ ହଉଛନ୍ତି ଦିବ୍ୟ ଅଟନ୍ତି ଏବଂ ସେ ହିଁ ପ୍ରକାଶ ଅଟନ୍ତି, ପୂର୍ଣ୍ଣ ଜ୍ଞାନ ଅଟନ୍ତି। ତ ଯେତେ ଯେତେ ଆମେ ପ୍ରକାଶ ଆଡକୁ ଗତି କରିବା, ସେତେ ସେତେ ଆମ ଠାରୁ କଣ ହବ, ଅନ୍ଧକାର ଦୂରେଇ ଯିବ। ଏବଂ ଆମେ ଯେତେବେଳେ ଅନ୍ଧକାର ଆଡକୁ ଯାଉଛନ୍ତି, ଯେତେବେଳେ ଭୌତିକ ସଂସାର ଆଡକୁ ଗତି କରୁଛନ୍ତି, ସେତେ ସେତେ ଆମର କଣ ହବ, ଆମଠାରେ ଅନ୍ଧକାର ଅଧିକ ବଢି ବଢି ଚାଲିବ, ଆଲୋକ ଆସିବନି। ତ ଏଇ ଦୁଇଟି ଜିନିଷ ଗୋଟିଏ ସାଥିରେ ହେଇପାରିବନି କି ମୁଁ ଭୌତିକ ଉପଭୋଗରେ ମଧ୍ୟ ଲାଗି ରହିଛି, ମୁଁ ଭଗବାନଙ୍କର ଭକ୍ତି ମଧ୍ୟ କରୁଛି। ଏଇ ଦୁଇଟି ଯାକ କେବେ ବି ସମାନ ହେଇପାରିବନି। ଯଦି ଆମେ ଅନ୍ଧକାରରୁ ଯାଇକି ଆଲୋକରେ ପ୍ରବେଶ କରୁଛନ୍ତି, ତାହେଲେ ଆଲୋକମୟ ସ୍ଥିତିରେ ଅନ୍ଧକାର ଆସିପାରିବ ନାହିଁ କିମ୍ବା ଅନ୍ଧକାର ସ୍ଥିତିରେ ଆଲୋକ ପ୍ରବେଶ କରିପାରିବନି। ତ ଦୁଇଟି ଜିନିଷ ଡିଫରେଣ୍ଟ, ଗୋଟିଏର ଅପୋଜିଟ ଅଟେ। ତ ଯଦି ଆମେ ବାସ୍ତବିକ ଭାବରେ ଆମେ କୃଷ୍ଣଙ୍କ ପ୍ରତି ଆକର୍ଷିତ ଅଟନ୍ତି, ଭଗବାନ କୃଷ୍ଣଙ୍କର ଭକ୍ତିରେ ଯଦି ଆମେ ଅଗ୍ରଗତି କରୁଛନ୍ତି, ତାହେଲେ ସ୍ୱାଭାବିକ ଭାବରେ ଆମକୁ ଏଇ ଭୂତ ଆମକୁ କଣ ଲାଗିବା ଦରକାର ନା ଏଇ ଭୌତିକ ସଂସାର ଆମକୁ ଯୋଉଟା କି ଆମକୁ ଟେଷ୍ଟ ନ ଲାଗିବା ଉଚିତ ବା ଡିଷ୍ଟେଷ୍ଟ ଆମଠାରେ ଡେଭଲପ ହେବା ଉଚିତ। ଆମକୁ ଏଇ ଭୌତିକ ସଂସାର କଣ ପିତା ଲାଗିବା ଉଚିତ। ଯଦି ଆମକୁ ଏଇ ଭୌତିକ ଜଗତ, ଭୌତିକ ସଂସାର, ଭୌତିକ ସଙ୍ଗ ଆମକୁ ଯଦି ଭଲ ଲାଗୁଛି, ତାହେଲେ ଏହାର ଅର୍ଥ ଆମେ ଭଗବାନଙ୍କ ପ୍ରତି ଆମଠାରେ ସମର୍ପଣ ଭାବ ସୃଷ୍ଟି ହେଇନାହିଁ, ଆସିନାହିଁ, ଆମଠାରେ ଶ୍ରଦ୍ଧା ବିଶ୍ୱାସ ପ୍ରକାଶିତ ହୋଇନାହିଁ। ତ ଲୋକମାନେ ଦେଖିବାକୁ ଗଲେ କି ଯୋଉମାନେ ଭକ୍ତିରେ ଆସିଛନ୍ତି, ସେମାନେ କଣ କହନ୍ତି କି ଏଇ ଯୋଉ ସମାହିତ ହେବାର ପ୍ରକ୍ରିୟା, ଭଗବାନଙ୍କର ଭକ୍ତିରେ ସମାହିତ ହେବ। ସମାହିତ ହେବାର ଅର୍ଥ ଏହା ନୁହେଁ କି ଆମେ ଭଗବାନଙ୍କ ସହିତ ଏକ ହେଇଯିବା। ସମାହିତ ହେବାର ଅର୍ଥ ହଉଛି ଆମେ ଆମର ମନକୁ ଭଗବାନଙ୍କର ପଦାରବିନ୍ଦରେ ସ୍ଥିର କରିବା, ଭଗବାନଙ୍କର ଭକ୍ତିରେ ସମାହିତ ହେବା। ତ ଲୋକମାନେ କଣ କୁହନ୍ତି ନା ସମାହିତ ହେବା ଯୋଉ ପ୍ରକ୍ରିୟା ବହୁତ ଲମ୍ବା ପ୍ରକ୍ରିୟା ଅଟେ। କାରଣ ଏଇ ଯୋଉ ଅଭ୍ୟାସ, ଯୋଗ ଅଭ୍ୟାସ କଥା କୁହାଯାଇଛି, ଭକ୍ତ୍ୟା ଯୋଗ ଅଭ୍ୟାସେନ ନିତ୍ୟସ। ନିତ୍ୟ ଆମକୁ କଣ କରିବା ଦରକାର? ଯୋଗ ଅଭ୍ୟାସ, ଭକ୍ତି ଯୋଗର ଅଭ୍ୟାସ କରିବା ଉଚିତ, ସାଧନ ଭକ୍ତିକୁ ଆଚରଣ କରିବା ଉଚିତ, ବିଧି ଭକ୍ତିକୁ ଆଚରଣ କରିବା ଉଚିତ ଏବଂ ସର୍ବଦା ଆମକୁ ଭଗବାନଙ୍କର ନିରନ୍ତର ଆମକୁ ଆମର ମନକୁ କେନ୍ଦ୍ରିତ କରିବା ଉଚିତ ଭଗବାନଙ୍କ ଠାରେ। ତ ଏଇ ଯୋଉ ପ୍ରକ୍ରିୟା ଦେଖିବାକୁ ଗଲେ ବହୁତ ଧୀର ପ୍ରକ୍ରିୟା ଅଟେ, ବହୁତ ଧୀର ପ୍ରକ୍ରିୟା। ତ ଲୋକମାନେ କହନ୍ତି କି ଏଇ ଯୋଉ ଆମେ ଯଦି ଏଇଭଳି ଭାବରେ ଅଭ୍ୟାସ କରି କରି ଚାଲିବା, ଆମକୁ ତ ବହୁତ ସମୟ ଲାଗିଯିବ ଭଗବାନଙ୍କ ଠାରେ ସମାହିତ ହେବା ପାଇଁ, ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ, ଆମଠାରେ ଯୋଉ ବୈରାଗ୍ୟ ଭାବ ଆସିବା ପାଇଁ ଏସବୁ ବହୁତ ସମୟ ଲାଗିଯିବ। ତ ତାହେଲେ କିପରି ସମ୍ଭବ? ଏପରିକି ଆମେ ଦେଖନ୍ତି କି ଯୋଉ ଭରତ ମହାରାଜ, ସିଏ ଭଗବାନଙ୍କ କୃପା ପ୍ରାପ୍ତ କରି ମଧ୍ୟ ଜଡ଼ ଭରତ ରୂପରେ ତାପରେ ଯେତେବେଳେ ଜନ୍ମ ହଉଛନ୍ତି, ଆଗେ କଣ ହରିଣୀ ହେଇକି ସେ ହରିଣ ର ଶରୀର ପ୍ରାପ୍ତ ହଉଛି ଏବଂ ତାଙ୍କୁ କଣ ପୂର୍ବଜନ୍ମ କଥା ମନେ ରହିଛି। ଏବଂ ଏହାପରେ ଜଡ଼ ଭରତ ବି ହଉଛନ୍ତି, ତାଙ୍କୁ କଣ ପୂର୍ବଜନ୍ମ କଥା ମନେ ରହିଛି। କିନ୍ତୁ ଆମକୁ ତ ମନେ ହିଁ ନାହିଁ କିଛି। ଆମେ ଏପରି ଭୌତିକ ସ୍ଥିତିରେ ରହିଛନ୍ତି, ଆମେ ଏତେ ସବୁ ପାପ କରିଛନ୍ତି, ଏତେ ଆମଠାରେ କଣ ଅଜ୍ଞାନ ଭରି ରହିଛି, ତ ଆମେ ଯୋଉ ପୂର୍ବ ଜନ୍ମର କଥା ଆମେ ଭୁଲି ଯାଇଛନ୍ତି, ଭଗବାନ ଆମକୁ ଭୁଲେଇ ଦେଇଛନ୍ତି। କିନ୍ତୁ ଭଗବାନଙ୍କ ପ୍ରତି ନାଇଁ ସରି, ଯୋଉ ଜଡ଼ ଭରତଙ୍କ ପ୍ରତି ଭଗବାନଙ୍କର କୃପା ରହିଥିବା ଯୋଗୁଁ ସେ କଣ କରୁଛନ୍ତି ନା ତାହାକୁ ମନେ ରଖିପାରୁଛନ୍ତି କି ମୁଁ ଏଭଳି କରିବା ଯୋଗୁଁ ମତେ ଏଇଭଳି ସ୍ଥିତି ଭୋଗ କରିବାକୁ ପଡ଼ିବ। ତଥାପି ତାଙ୍କୁ 3 ଜନ୍ମ ନେବାକୁ ପଡ଼ିବ, 3 ଜନ୍ମ ଲାଗିଗଲା ଭଗବତ ପ୍ରାପ୍ତି ନିମିତ୍ତ। ତ ଆମେ କିପରି ଭାବରେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଯିଏକି ଶ୍ରୀଲ ପ୍ରଭୁପାଦଙ୍କର ଗୁରୁ ଅଟନ୍ତି, ତ ସେ କହୁଛନ୍ତି ଆମକୁ ସେଇଭଳି ଭାବରେ ସାଧନ କରିବା ଉଚିତ ଯାହାଦ୍ୱାରା କି ଆମେ ଏଇ ଜନ୍ମରେ ହିଁ ଆମେ ଭଗବତ ପ୍ରାପ୍ତି କରିପାରିବା। ଆମେ ଯେଉଁଭଳି ସ୍ଥିତିରେ ବି ଅଛନ୍ତି ସେଇ ସ୍ଥିତିରୁ ଆମକୁ କଣ କରିବା ଉଚିତ, ଆମକୁ ଉନ୍ନତି କରିବାର ଅଛି। ତ ଏଇ ଯୋଉ ଅଭ୍ୟାସ, ଯୋଗାଭ୍ୟାସ ବା ଯୋଉ ସାଧନ ଭକ୍ତିକୁ ଆମେ ଯୋଉ ପ୍ରଭୁପାଦ ବିଧି ଭକ୍ତି ଯୋଉ ଆମକୁ ଦେଇକି ଯାଇଛନ୍ତି, ଆମେ କିପରି ଭାବରେ ଭଗବାନଙ୍କ ନାମ ଜପ କରିବା। ଆଉ ପ୍ରଭୁପାଦ ଏପରି ବି କହିଛନ୍ତି ତାଙ୍କର ଯୋଉ କଣ ପ୍ରବଚନରେ କି କେହି ଯଦି 16 ରାଉଣ୍ଡ ଜପ କରୁଛି ଏବଂ ଭଗବତ ଧାମକୁ ଆସିପାରୁନାହିଁ, ତାକୁ ମୁଁ କଣ କରିବି, ତାକୁ ପଛପଟ ଦ୍ୱାର ଦେଇକିନା ମୁଁ ତାକୁ ନେଇଯିବି। ତ ମିନିମମ୍ ଆମକୁ କଣ କରିବା ଦରକାର, 16 ମାଳା ଜପ କରିବା ଉଚିତ ପ୍ରତ୍ୟେକ ଦିନ ଆମକୁ ନିୟମିତ। ଆଉ ଦେଖିବାକୁ ଗଲେ ଏ ଭଗବତ ଭକ୍ତି ଆମଠାରେ ଯୋଉ ହୃଦୟରେ ଯୋଉ ଭଗବାନଙ୍କ ପ୍ରତି ଭକ୍ତି ଶ୍ରଦ୍ଧା ସେତେବେଳେ ଉଦ୍ରେକ ହେଇଥାଏ ଯେତେବେଳେ ଆମେ 16 ରାଉଣ୍ଡରୁ ଉପରକୁ ଯାଆନ୍ତି। ତ ମିନିମମ୍ ହଉଛି କଣ, ଆମେ ଶୁଦ୍ଧ ଅବସ୍ଥା ପ୍ରାପ୍ତ କରିବା ପାଇଁ ଦୈନିକ ଆମକୁ 16 ରାଉଣ୍ଡ କରିବା ଉଚିତ। ଯେତେବେଳେ ପର୍ଯ୍ୟନ୍ତ ଆମେ କଣ ଘରକୁ ସଫା ନ କରିବା ସେତେବେଳେ ପର୍ଯ୍ୟନ୍ତ ଆମେ କୌଣସି ଭଲ କାର୍ଯ୍ୟ କରିପାରିବା ନାହିଁ। ତ ସେଇଭଳି ଆମର ଯୋଉ ଶରୀରକୁ ସଫା ଶୁଦ୍ଧିକରଣ କରିବା ପାଇଁ କମ ସେ କମ 16 ରାଉଣ୍ଡ ଦରକାର। ତାପରେ ଯାଇକି ଆମେ ଯୋଉ ଭଗବାନଙ୍କ ପ୍ରତି ଆମଠାରେ ଶ୍ରଦ୍ଧା ଉତ୍ପନ୍ନ ହେବ, ସେଇ ଶ୍ରଦ୍ଧା ସହକାରେ ଯୋଉ ପ୍ରେମ ଉତ୍ପନ୍ନ ହେବ, ସେଇ ପ୍ରେମ ସହକାରେ ଆମେ ଯେତେବେଳେ ଭଗବାନଙ୍କର ପୁନର୍ବାର ପୁଣି ଆହୁରି ଅଧିକ ଆମେ ଜପ କରନ୍ତି, ସେଇଠୁ ହିଁ ଆମର ଜପ, ବାସ୍ତବିକ ଜପ ଆରମ୍ଭ ହେଇଥାଏ। ତ ଦେଖିବାକୁ ଗଲେ ଏଇ ଯୋଉ ସାଧନା ଭକ୍ତି ପ୍ରଭୁପାଦ ଦେଇଛନ୍ତି କେବଳ ଏଇ ଗୋଟିଏ ନିୟମ ନୁହେଁ, ଏମିତି ଭଗବାନଙ୍କର କିପରି ଭକ୍ତି କରିବା, ଭଜନ କରିବା, ଭଗବାନଙ୍କର ସଂକୀର୍ତ୍ତନ କରିବା ଏବଂ ଏଇ ଭଗବତ ଜ୍ଞାନକୁ ପ୍ରାପ୍ତ କରିବା ପାଇଁ ଆମକୁ ଭଗବତ କଥା ଶ୍ରବଣ କରିବା, ଭଗବତ ଗୀତାକୁ ପଠନ କରିବା, ଶ୍ରୀମଦ ଭାଗବତଙ୍କୁ ଶ୍ରବଣ କରିବା ଏବଂ ତାହାକୁ କଣ କରିବା, ଆମକୁ ଯେମିତି କଣ କରେ ନା ଗାଈ ଯେପରି ଗୋଟେ ଖାଦ୍ୟକୁ ଖାଇସାରିଲା ପରେ ତାକୁ କଣ କରେ, ତାକୁ ପଛରେ ଚୋବାଇଥାଏ, ଛେଳି ମଧ୍ୟ ସେଇଭଳି କରିଥାଏ। ତ ଆମକୁ ସେଇଭଳି ଭାବରେ ଆମକୁ କୌଣସି ଭଗବତ କଥାକୁ ଆମକୁ ଶ୍ରବଣ କରିକି ତାର ମେନ୍ ମେନ୍ ପଏଣ୍ଟସକୁ ଆମକୁ ଧରିକି ଆମେ ଭଗବାନଙ୍କର ଚିନ୍ତନ କରିବା ଉଚିତ। ତ ଏହା ଦ୍ୱାରା କଣ ହବ ନା ଆମେ ଧୀରେ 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 ଆମେ କଣ ହବା ନା ଆମେ ଆମର ଯୋଉ ଶ୍ରଦ୍ଧା, ଭକ୍ତି, ବିଶ୍ୱାସ ଭଗବାନଙ୍କ ଠାରେ ଅଧିକରୁ ଅଧିକ ଡେଭଲପ ହବ ଏବଂ ଆମେ ଧୀରେ ଧୀରେ ଏଇ ଭୌତିକ ଅନ୍ଧକାରମୟ ପ୍ରଦେଶରୁ ଆମେ ଧୀରେ ଧୀରେ ଆଲୋକମୟ ସ୍ଥିତି, ଯିଏକି ପରମପୁରୁଷ ଭଗବାନ ଆଲୋକମୟ ସ୍ଥିତିରେ ଅଛନ୍ତି, ଯେତେ ଆମେ ପରମପୁରୁଷ ଭଗବାନଙ୍କ ଆଡ଼କୁ ଅଗ୍ରସର ହେବା ସେତେ ସେତେ ଅଧିକ ଆମ ଠାରେ କଣ ହବ ନା ଆଲୋକମୟ ସ୍ଥିତି ପ୍ରାପ୍ତ ହେବ, ପୂର୍ଣ୍ଣ ଜ୍ଞାନ ଆଡ଼କୁ ଆମେ ଅଗ୍ରସର ହେବା। ତ ଏଠାରେ ପ୍ରଭୁପାଦ କହୁଛନ୍ତି କି ଯୋଉମାନେ ନାସ୍ତିକ ଅଷ୍ଟାଙ୍ଗ ଯୋଗୀ ଏ ପୂର୍ଣ୍ଣ ଜ୍ଞାନ କଥା ବୁଝିପାରିବେ ନାହିଁ, କେବଳ ସେଇମାନେ ବୁଝିପାରିବେ ଯେଉଁମାନେ ପୂର୍ଣ୍ଣ କୃଷ୍ଣ ଚେତନାରେ ଭକ୍ତି ଯୋଗ ଆଚରଣ କରୁଥାନ୍ତି। ସେଇମାନେ ପୂର୍ଣ୍ଣ ସମାଧିରେ ଅବସ୍ଥାନ କରିପାରନ୍ତି। ସମଗ୍ର ଭୌତିକ ପ୍ରକାଶର କଥାଟା କଣ ଓ ଏହାର କାରଣ କଣ, ଏସବୁ କଥା ବୁଝିବା କେବଳ ସେଇମାନଙ୍କ ପକ୍ଷରେ ସମ୍ଭବପର। ଏଠାରେ ପରିଷ୍କାର ଭାବରେ କୁହାଯାଇଛି ଯେ ପୂର୍ଣ୍ଣ ଶ୍ରଦ୍ଧା ସହକାରେ ଭକ୍ତି ଯୋଗ ଆଚରଣ ନ କରୁଥାନ୍ତି ତାହାଙ୍କ ପକ୍ଷରେ ଏକଥା ବୁଝିବା ମଧ୍ୟ ସମ୍ଭବପର ନୁହେଁ। ସମାହିତାତ୍ମା ଆଉ ସମାଧି ଏଇ ଶବ୍ଦଦ୍ୱୟ ଏକାର୍ଥ ଅଧିକ ବୋଧକ ଅଟନ୍ତି। ମାନେ ଜଣେ ଅଷ୍ଟାଙ୍ଗ ଯୋଗୀ କଣ କରିଥାଏ ନା ଯମ, ନିୟମ, ଆସନ, ପ୍ରାଣାୟାମ ଏଇ ଯୋଉ ଅଷ୍ଟାଙ୍ଗ ଯୋଗକୁ ପୂର୍ଣ୍ଣ ଭାବରେ ପାଳନ କରି ସମାଧି ଅବସ୍ଥାକୁ ପ୍ରାପ୍ତ କରିଥାଏ।
ଏବଂ ଜଣେ ଭକ୍ତି ୟୋଗୀ କେବଳ ଭଗବାନ କୃଷ୍ଣଙ୍କ ସେବାରତ ହିଁ ସର୍ବଦା ଭଗବାନଙ୍କୁ ଚିନ୍ତନ କରି ଏବଂ ଅଟୋମେଟିକାଲି ସେ କଣ ସ୍ୱତଃ ତାଠାରେ ବୈରାଗ୍ୟ, ଏଇ ଭୌତିକ ଜଗତ ପ୍ରତି ସ୍ୱତଃ ତାଠାରେ ଆପେ ଆପେ ବୈରାଗ୍ୟ ଜାତ ହୋଇଯାଏ। ସେ ଯେତେ ଭଗବାନଙ୍କ ପ୍ରତି ସମର୍ପିତ ହୁଏ, ସେତେ ସେତେ କଣ ହୁଏ, ସେ ଭୌତିକ ଆସକ୍ତିରୁ ସେ ମୁକ୍ତ ହେଇଯାଏ ଏବଂ ସେ ବହୁତ ଶୀଘ୍ର କଣ ହୋଇଥାଏ, ସମାହିତ ଆତ୍ମା, ତାର ଆତ୍ମା ଭଗବାନଙ୍କର ଯୋଉ ପାଦ ପଦ୍ମ ସ୍ଥିତ ହୋଇଯାଏ, ସମାହିତ ହେଇଯାଏ। ତ ଏହାକୁ ଏଇ ଯୋଉ ଦୁଇଟି ଶବ୍ଦ ସମାହିତ ଆତ୍ମା ଆଉ ସମାଧି, ଏଇ ଦୁଇଟି ଶବ୍ଦ ଏକାର୍ଥ ଅଧିକ ବୋଧକ ଅଟନ୍ତି ବୋଲି କୁହାଯାଇଛି, ପ୍ରଭୁପାଦ କହୁଛନ୍ତି। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ଏଇଠି ବିରାମ ଦେବା।
ଆଜ୍ଞା ମାତାଜୀ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ। ସମସ୍ତଙ୍କୁ ଗ୍ରନ୍ଥରାଜ ଶ୍ରୀମଦ ଭାଗବତମ କି ଜୟ। ତିନିଥର ହରେ କୃଷ୍ଣ ମହାମନ୍ତ୍ର କରିବା, ଏଇଠି ବିରାମ ଦେବା। ହରେ କୃଷ୍ଣ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ରାମ ରାମ ହରେ ହରେ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।